କଂଗ୍ରେସ ଚମତ୍କାର, ଆମର ସମସ୍ତେ ଷ୍ଟାର, ବଢ଼ିଆ ପ୍ରଚାର କରିବ କଂଗ୍ରେସ। ଟିକେଟ୍ ସରିଛି, ଦିଲ୍ଲୀରେ ଫାଇନାଲ ହେଇଯାଇଛି। ଖାଲି ବିଜେଡ଼ି ବିଜେପିର ଆନାଉନ୍ସ ହେଲା ମାନେ କଂଗ୍ରେସର ଏମ୍ପି ଆଉ ଏମ୍ଏଲ୍ଏ ଯେଉଁ ବାକି ରହିଛି ଡିକ୍ଲାର ହେବ, ଖୁବ୍ ଭଲ ହେବ। ଏଥର କଂଗ୍ରେସ 80% ଯୁବକ ଯୁବତୀ, ଶିକ୍ଷିତ ଯୁବକ ଯୁବତୀ, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି ଜନସାଧାରଣଙ୍କ ଭିତରୁ ଦେଇଛି। ନୂଆ ଫେସ୍, ଖୁବ୍ ଭଲ ହେବ ବୋଲି ମୁଁ ଆଶା କରୁଛି। ମୁଁ କହିପାରିବିନି ରାଜନୀତି କଥା, ମୁଁ ସେଥିରେ ସମ୍ପର୍କ ନାହିଁ। ଲୋକ ଯେତେବେଳେ ଇଲେକ୍ସନ୍ ହୁଏ, ବହୁ ଲୋକ ଦଳ ଡିଆଁ କରନ୍ତି। କିଏ ବିଜେଡ଼ିରୁ ପଳେଇବ ବିଜେପି କି, ବିଜେଡ଼ିରୁ ପଳେଇବ କଂଗ୍ରେସରୁ, କଂଗ୍ରେସରୁ ପଳେଇବ ବିଜେଡ଼ି କି, ସେ ଚାଲିଥାଏ। ଏଇଟା ନୂଆ କଥା ନୁହଁ। ଆଉ ଯେଉଁମାନେ ନେତା, ସେମାନେ ଗୋଟାଏ ପେଣ୍ଡାଲରେ ରହିପାରିବେନି। ଆମ ଭଳିଆ ଆମେ ଲାଖିକି ଥିବୁ ମଲା ପର୍ଯ୍ୟନ୍ତ ଗୋଟାଏ ପେଣ୍ଡାଲରେ। ସେମାନଙ୍କର ତେମେ ଦେଖ, ବେଣୁରାମପୁର ନାଚ ପାର୍ଟିରେ ଏ ବର୍ଷ ଯେ ହିରୋ, ସେ ଦେଖିଲା ବେଳକୁ ଯାଇକି ଆଉ ଗୋଟେ କେଉଁ ନାଚ ପାର୍ଟିରେ ପହଞ୍ଚିଥିବ। ତେଣୁକରି କଳାକାରମାନେ ଲୋକପ୍ରିୟ। ସେମାନଙ୍କ ପାଇଁ ଯେତେବେଳେ ଆମେ ଖଟି ଖଟି କ୍ଳାନ୍ତ ହେଇଯାଉଛେ, ତାଙ୍କ ଆକ୍ଟିଂ, ତାଙ୍କ ନାଚ, ତାଙ୍କ ଗୀତ, ତାଙ୍କର କଳା ପ୍ରଦର୍ଶନ କଲେ ଆମେ ଉପଭୋଗ କରି ସମୟ କଟାଉଛେ। ତେଣୁ କଳାକାରଙ୍କର ପେଣ୍ଡାଲ ଗୋଟାଏ ନଥାଏ, ଚାରିଆଡ଼େ ସେ ବୁଲନ୍ତି। ମୁଁ ତା ଉପରେ ଟିପ୍ପଣୀ ଦେଇପାରିବିନି।
କଂଗ୍ରେସ ଷ୍ଟାର ପ୍ରଚାର କରିବ ନା କରିବନି?
କଂଗ୍ରେସ ଚମତ୍କାର, ଆମର ସମସ୍ତେ ଷ୍ଟାର, ବଢ଼ିଆ ପ୍ରଚାର କରିବ କଂଗ୍ରେସ। ଟିକେଟ୍ ସରିଛି, ଦିଲ୍ଲୀରେ ଫାଇନାଲ ହେଇଯାଇଛି। ଖାଲି ବିଜେଡ଼ି ବିଜେପିର ଆନାଉନ୍ସ ହେଲା ମାନେ କଂଗ୍ରେସର ଏମ୍ପି ଆଉ ଏମ୍ଏଲ୍ଏ ଯେଉଁ ବାକି ରହିଛି ଡିକ୍ଲାର ହେବ, ଖୁବ୍ ଭଲ ହେବ। ଏଥର କଂଗ୍ରେସ 80% ଯୁବକ ଯୁବତୀ, ଶିକ୍ଷିତ ଯୁବକ ଯୁବତୀ, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି ଜନସାଧାରଣଙ୍କ ଭିତରୁ ଦେଇଛି। ନୂଆ ଫେସ୍, ଖୁବ୍ ଭଲ ହେବ ବୋଲି ମୁଁ ଆଶା କରୁଛି।